ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ଜୋରସେ ବର୍ଷା ହେଉଛି। ଆଜି ମର୍ଣ୍ଣିଂରେ ବର୍ଷା କେତେ ଜୋରସେ ହେଉଛି। ଆଉ ଆମର ଏଠି ମର୍ଣ୍ଣିଂର ରୋଷେଇବାସ ଚାଲିଛି। ଭାତ ହେଇଗଲାଣି, ଡାଲି ହେଇଗଲାଣି, କଲରା ଚିପ୍ସ ବନା ହେଉଛି ଆଉ ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ଦେଖନ୍ତୁ ଟିକେ, ଆଜି ମର୍ଣ୍ଣିଂର ରୋଷେଇ ହେଲା ଭେଣ୍ଡି ଆଳୁ ଭଜା ଆଉ କଲରା ଚିପ୍ସ ବନା ହେଉଛି। ତା ସାଥିରେ ଡାଲି କୁକରରେ ବସିଛି ଆଉ ତା ସାଥିରେ ରୁଟି ହବ। ଏଠି ଦଳା ହେଇକି ରଖା ହେଇଛି। ଆଉ ଏଇଠି ରୁଟି ହବ। ତ ଆଜି ମର୍ଣ୍ଣିଂରେ ଆମର ଏତିକି ସବୁ ରୋଷେଇ ହେଉଛି। ଆଉ ବାହାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଡେଲି ଏବେ କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ କେତେ ପାଣି ଫୁଲ ହେଇଗଲାଣି। ଆରେ ପାଣି ପଡୁଛି ରେ, ବନ୍ଦ କରିଦା ଝରକା, ଚାଲ, ପାଣି ପଡୁଛି। ଏବେ ଶୋଇକି ଉଠିକି ଆଉଛନ୍ତି, ଗେଲ ହବ ବୋଲି ଆଇଛି। ମୋ ଛୋଟ ଛୁଆଟା ଯାଇଛି ଗେଲ ହେବା ପାଇଁ। ସିଏ ମୋ ସାଥିରେ ଟିକେ ଗେଲ ନହେଲେ ତା ଦିନଟା ଯିବନି। ଶୋଇକି ଆସିବ, ମୋ ସାଥିରେ ଗେଲ ହବ। ରୋଷେଇ କରିଦବା, ଚାଲ ଚାଲ। ପୁଣି ଆଉ ସେ ଯାହା ହବ ଦେଖିବା, ଆଉ କ'ଣ କ'ଣ ହଉଛି। ଆଉ ଚାଲ ପଳେଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ହେଇଗଲାଣି ଫୁଟିକି ରେଡ଼ି। ଆଉ ଏପଟେ ଚିପ୍ସ ବନୁଛି। ତ ଏଇଠି ଏତିକି ବନି ସାରିଲାଣି, ଏତିକି ଅଛି, ମାନେ ଆଳୁ ଚିପ୍ସ ଆଉ କଲରା ଚିପ୍ସ ବନା ହେଉଛି। ଦେଖିପାରୁଥିବେ, ଏଇଟା ଆଳୁର, ଆଳୁ ଏବେ ବନେଇଲି। ପ୍ରଥମେ କଲରା ବନା ହେଲା, ତାପରେ ଆଳୁ ବନା ହେଲା, ଆଉ ଏବେ ରୁଟି ବନା ହଉ। ଦେଖିପାରୁଥିବେ, ମାଇ ଗଡ଼, ଏଇଟା ଆଳୁ ଚିପ୍ସ ବନା ହେଉଛି। ବାହାରେ ତ ପ୍ରବଳ ବର୍ଷା ହେଉଛି, ଯାଇ ଝରକାଟା ବନ୍ଦ କରାହେଇଛି, ପାଣି ପଡ଼ୁଛି ତ ଝରକା ବନ୍ଦ କରାହେଇଛି, ତେଲରେ ପାଣି ପଡ଼ିବ ବୋଲି। ଆଉ ଏଇଟା ଆଳୁ ଚିପ୍ସଟା ହେଇଗଲା, ଟିକେ ଟାଣ ମାନେ କଡ଼ କଡ଼ ଲାଗିଲେ ଖାଇବାକୁ ଭଲ ଲାଗିବ। ଦେଖିପାରୁଥିବେ, ମୋ ପୁଅ ଟିଫିନ୍ ନେଇକି ଯିବ, ତା ବାପା ବି ଖାଉଛନ୍ତି, ବାପ ପୁଅ। ଏଠି ମୋ ହବି ଖାଇ ବସିଛନ୍ତି ଆଉ ଏଠି ମୋ ପୁଅ ଖାଉଛି, ସ୍କୁଲ ଯିବ। ବାଏ କରିଦେବ ଏଟା। ଖାଉଛନ୍ତି, ଟିକେ ଛାଡ଼ିଗଲାଣି, ତା ବସ୍ ଆସିବ ତ ସେ ଜଲ୍ଦି ଜଲ୍ଦି ଖାଉଛି। ବାହାରେ ଦେଖିବା ତ କେତେ ପାଣି ଭରି ହେଇଗଲାଣି ସବୁଆଡ଼େ।
हाँ, ठीक है, ठीक है।
पूरा खाली बस। हाँ, वो स्कूल जा रहा है लड़का। बाय बेटा। ଯାଉଛି ଯାଉଛି, ସ୍କୁଲ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଡାଲି, ପ୍ଲେନ୍ ଡାଲି ହେଇଛି ଆଜି, ସାଧା ଡାଲି। ଆମ ଘରେ କେହି ଜିରା ସୋରିଷ ଏତେ ଖାଉନାହାନ୍ତି, ପଡ଼ୁନି। ଆଉ ଏଇଟା ହେଉଛି ପାମ୍ପଡ଼, ପଞ୍ଜାବୀ ପାମ୍ପଡ଼, କଲରା ଚିପ୍ସ, ଆଳୁ ଚିପ୍ସ, ଆଚାର, ଲଙ୍କା ଝୋଳ, ଗରମ ଭାତ। ଆଜି ହେଉଛି ମର୍ଣ୍ଣିଂର ଏତିକି ହେଇଥିଲା ଖାଇବା। ତ ଆଉ ଖାଇବାଟା କେମିତି ଲାଗୁଛି ଟିକେ ଦେଖିବା। ସାଧା ଖାଇବାଟା ତ ବହୁତ ବଢ଼ିଆ ଲାଗିବ। ଆମ ମୁଣ୍ଡରେ ମେହେନ୍ଦି ଲଗେଇଛି। ପୁଣି ବର୍ଷା ଉଠିଲା, ଆମେ କପଡ଼ା ୱାଶ କରି ଶୁଖେଇଲି, ବର୍ଷା କାଇଁ।
तुम्हारा गुस्सा होना जायज है, लेकिन वो सुविचार मैंने नहीं लिखा था।
କାଲି ଆମେ ବର୍ଷା ହଉଥିଲା ଯାଇକି ଡି ମାର୍ଟ କ'ଣ କ'ଣ ସବୁ ଧରିବା। ବର୍ଷା ହଉଥିଲା, ବାକି ଝିପିଝିପି ହଉଥିଲା, ଛାଡ଼ି ଯାଇଥିଲା। ତ କାଲି ଯାଇକି ଧରିକି ଆସିଲି ପୁଣି ଟିକେ ରାଇସନ୍। ତ ଏଇଟା ଦେଖିଥିବେ, ଏଇଠି ପଞ୍ଜାବୀ ପାମ୍ପଡ଼, ପଞ୍ଜାବୀ ପାମ୍ପଡ଼ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୂଜା ସାମାନ, ଅଧିକାଂଶ ପୂଜା ସାମାନ ଇଏ କରିବା ପାଇଁ। ଆଉ ଏଇଟା ହେଉଛି, ଏଇଟା ତ ଆମ ଘରେ ଏବେ ଖାଲି ଡେଲି ଖାଲି ମିଠା ଖାଉଛି ନା।
ଗୁଲାବ ଜାମୁନ। ପୂଜା ସାମାନ।
ଆଡ଼େ ଆସିଲି ଦୁଇଟା ମ୍ୟାଚିସ୍। ଆଉ ଏଇଟା ଆଣିଛି ତିନି ତିନି ପକୋଡ଼ା ଆଣିଛି ରେ, ଜାଣିଛୁ ଏଇଟା? ହଁ, ଏଇ ପୂଜା କରିବା ପାଇଁ। ଆଉ ଏଇଥିରୁ ଦିଟା କୁଆଡ଼େ ଗଲା?
ମଙ୍ଗଲ ଧୂପ।
ଆଉ ଏଇଟା ତ ମୋ ଚାହାର ସରିଯାଇଥିଲା। ଗୋଟେ ଜିନିଷ ପାଇଁ ଯିବି, ହଜାରେ ଉଠେଇକି ଧରିକି ଆଇବି। ଆଉ ଏଇଟା ତମ ପାଇଁ ଆଣା ହେଇଛି, ଏଇଟା କୁକୁର ପାଇଁ ଆଣା ହେଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ ଦିଟା, ଆଉ ଗୋଟେ ଭିତରେ ଥିବ ବୋଧେ। ଏଇ ପୂଜା ସାମାନ ଦିଟା, କର୍ପୂର।
ଏଇଟା କଣ? ଏଇଟା କଣ?
ଆଉ ଏଇଟା ଆଣା ହେଇଛି ଦିଟା ଧୂପ। ଆଉ ଏଇଟା ଗୁଡ଼, ଠାକୁରଙ୍କୁ ପୂଜା କରିବା ପାଇଁ ଗୁଡ଼ଟା। ଆଉ ଏଇଟା ଡାଲି।
ଧନିଆ ଡାଲ।
ଆଉ ଏଇଟା ଆମ ପୁଅ ଖାଇବ, ଛୋଟିଆ ପାଉଚ।
କେକ୍ ଗୋଟେ ଅଲରେଡି ଖାଇ ଦେଇଛନ୍ତି।
ଆଉ ଏଇଟା ଆଣା ହେଇଛି, ଏଗୁଡ଼ାକ ଯୋଉ କ୍ଷୀରରେ ଖାଇବେ ମାନେ ବର୍ଷା ଦିନଟା ନା।
ଏଇଟା ଗୋଟେ।
ହଁ। ଆଉ ଏଇଟା ସୋୟାବିନ୍, ସୁଜି।
ବନବିଟା।
ଏଇଟା ଆଉ ଗୋଟେ କଣ ହେଲା, ଅଦା ପେଷ୍ଟ। ଆଉ ଏଇଟା ହଉଛି ଆମମାନଙ୍କର ଫେଭରେଟ୍ ମ୍ୟାଗି।
ଓ ମାଇ
ଆଉ ଏଇଟା ଟମାଟୋ ସସ୍ ଆଣା ହେଇଛି।
ସଜଉଥିଲେ ଛୋଟ ଛୋଟ ଆଣି ଆଣି।
ନାଇଁ, ଏଇଟା ଆଣା ହେଇଛି କେତେବେଳେ ସାମୋସା ହେଲା, କଣ କଣ ପକୋଡି ଫକୋଡି କଲା ହେଲା ଖାଇବା ପାଇଁ। ଆଉ ଏଇଟା ହଉଛି ବେସନ। ବେସନ ଏବେ 2 କିଲୋ 3 କିଲୋ ଆଣା ହେଇଥିଲା।
ଆମେ ବେଶୀ ଛଣାଛଣି ଖାଉଛୁ।
ଅଛି ଅଲରେଡି ଗୋଟେ।
ଆଉ ଏଇଟା ହଉଛି ଧଳା ଚୁଡ଼ା, ଆଉ ଏଇଟା ହଉଛି ନାଲି।
ଧଳା।
ଦିଟା ଦେଖ ଏଇ ହଁ,
ବ୍ରାଉନ और ହ୍ୱାଇଟ୍।
ଏଇଟା ଦେଶୀ ଆଉ ଏଇଟା
ଏଇଟା ଆଉ ଏଇଟା ହଉଛି କଣ?
ମିଡିୟମ।
ମଇଦା।
मैदा भी है, इतना बड़ा पैकेट है मैदा।
ଆଉ ଏଇଟା ହେଲା ଥଣ୍ଡା।
ଲିମକା।
କାଲି ରାତିରୁ ଆସିଛି, ଏବେ ଖୋଲା ହଉଛି। ଆରେ, ଏମିତି ଆଉ ଗୋଟେ କଣ ହେଲା?
ମ୍ୟାଚେସ୍।
ନାଇଁ, ଏଇ ଯୋଉ ଆଣିଥିଲି ଏଇଟା।
ହେଡ ଧୂପ ତିନିଟା।
ହଁ, ଏଇଟା ବଢିଆ ସ୍ମେଲ ହଉଛି ଏଇ ଧୂପ ଗୁଡାକ। ଆମ ଠାକୁରଙ୍କ ପାଇଁ ଖାଲି ଏତିକି ଇଏ। ଆଉ ମ୍ୟାଚିସ୍ ସରିଯାଇଥିଲା, ଖାଲି ଘିଅ ଆସିବ ନା। ଆଉ କର୍ପୂର ଏଇ ଦିଟା, ଆଉ ମ୍ୟାଚିସ୍, ଆଉ ଏଇ ତିନି, ଏଇ ଏତିକି ଜିନିଷ ପାଇଁ ଯାଇଥିଲୁ ଆଣିବା ପାଇଁ, ଏତିକି ଜିନିଷ ଆସିଲା। ଆଉ ଆଣା ହେଇଥିଲା ଚୁଡ଼ା ଫୁଡ଼ାର, ବର୍ଷା ଦିନ ଛଣାଛଣି ବେଶୀ ହଉଛି ତ ସେଥିପାଇଁ।
ବିରି ବତେଇଲେ ନା?
ତ ଏତିକି ସାମାନ ଦେଖିପାରୁଥିବେ ସାଙ୍ଗମାନେ, ଏତିକି। ଆଉ ଏଇଟା ଆମର ଠାକୁରଙ୍କୁ ଧୂପ ଦେବା। ଏଇ ଠାକୁରଙ୍କ ସାମାନ ଏତିକି ନେଇକି ଇଆଡ଼େ ରଖିବ ହେଲା। ନେ ତ ଦେଇଦଉଛି, ଏଇଟା ଠାକୁରଙ୍କ ସାମାନ। ମେଚିସ୍ ନେ, ଏକାଥରେ ଆଣିଛି ହାରି, 15 ଦିନ ପଳେଇବ। ଧୀରେ ନେଇକି ଯା। ଏଇ କର୍ପୂରଟା ସ୍ମେଲ୍ ହଉଛି ନା କହୁଥିଲୁ, ବଢିଆ। ଆଉ ସବୁ ସାମାନ କାଲି ଆଣା ହେଇଛି। ବର୍ଷା ଦିନଟା ଖାଲି ତ ଚଟକ ମଟକ ଖାଇବାକୁ ଇଚ୍ଛା ହଉଛି। ଆରେ, ମୋ କେକ୍ ଆଉ ଗୋଟେ କିଏ ଖାଇଲା? ତିନିଟା ଆଣିଥିଲି, ଏ ଚାରିଟା। ଏଇ ମୁଁ ଗୋଟେ ଖାଇଦେଇଛି, ଆଉ ଗୋଟେ ଏତିକି ଅଛି, ପିଲାମାନେ ଖାଇବେ, ପିଲାମାନେ ଖାଇବେ। ଆଉ ଏଠୁ ଚାରିଟା ଆଣା ହେଲା। ଏଇଟା ଆଣିଛି କ୍ଷୀରରେ ପିଇବାରେ ହେଲା। ଡବାଟା ଆଣିଥାନ୍ତି ଯେ ବାପା କହିଲେ ଏଇଟା ନେଇଥା, ପଛରେ ଆସିଲେ ନେବୁ। ଏତିକି ତ କେତେ ଟଙ୍କା ହେଇଗଲା, କହିଲେ ପରେ ଆସିଲେ ନେବା। ତ ଚାଲନ୍ତୁ, ଆଜି ଯାହା ଯାହା ହବ ପୁଣି ଆପଣ ହାତରେ ମିଶେଇ ସାଙ୍ଗମାନେ ପରେ।
ଏବେ ମାନେ କେକ୍ ଖାଉଛନ୍ତି, କେକ୍ ପାର୍ଟି।
ଦେଖନ୍ତୁ ସାଙ୍ଗମାନେ, ଏଇଟା କା ପରିକା ହେଇଯାଏ କହିଲ? ଯୋଉ ବର୍ଷାରେ ଯୋଉ ଗମି, ସେଟା କଣ କହୁଛନ୍ତି, ଗମି ପରିକା ଯୋଉ ଇଏଟା ହଁ, ସେଟା ଯୋଉ ହାତ ମାରିଦେଲେ ଯୋଉ ଏମିତି ରାଉଣ୍ଡ ରାଉଣ୍ଡ ହେଇଯାଏ, ତ ସେଇ କେକ୍, ଗମି କେକ୍।
Snail.
ଦେଖନ୍ତୁ କେତେ
ସମସ୍ତେ ଲାଇନ ଲାଇନ, सबको मौका मिलेगा, लाओ लाओ लाओ।
ଗମି ଗମି।
ଦେଖା, ଇଏ ଖାଉଛି କାଇଁ ଦେଖା।
ମସ୍ତ। ସକାଳେ ଗୋଟେ ଖାଇ ଦେଇଥିଲି, ଚାରିଟା ଆଣିଥିଲି, ସକାଳେ ଗୋଟେ ଖାଇ ଦେଇଥିଲି। ଆଉ ଏମାନେ ତ ଖାଉନାହାନ୍ତି, ଏମାନେ ଦି ଜଣ ଖାଉନାହାନ୍ତି, ଯେତେବେଳେ ଅଣ୍ଡା ପଡୁଛି ନା।
କାଇଁ ଦେଖା।
ଖାଉନାହାନ୍ତି।
ଏଥିରେ ଏଗ ପଡୁଛି ବୋଲି ଆମେ ଖାଉନୁ।
तुम लोग वेजिटेरियन हो?
ଭେଜିଟେରିଆନ we are.
ଆମେ କଣ?
ମାନେ ଇଏ ଆଉ ମୁଁ ବାସ୍, ଏମାନେ ଖାଉଛନ୍ତି ସବୁ। ମାନେ ଆମେ ଏମିତିଆ ଭେଜିଟେରିଆନ, ମାନେ କିଛି ବି ଖାଉନୁ ନାହିଁ, ଏଗ୍ରେ ପଡ଼ୁଥିବା କେକ୍ ବି ଖାଉନୁ, କିଛି ଖାଉନୁ, କିଛି ବି ନାହିଁ।
ଆମେ ତା ବିନା ରହିପାରୁନୁ।
ଆଉ ଏମାନେ ଆଉ ଏମିତି ବି ଭେଜିଟେରିଆନ ଥାଉଛନ୍ତି କି ନାଇଁ, ଅଣ୍ଡା ଖାଇବେ ହେଲେ ମାଛ ମାଂସ ଖାଇବେନି। ହେଲେ ଆମେ ଏମିତି ନୁହଁ, ଆମେ ସବୁ କିଛି ଆଭଏଡ୍ କରୁଛୁ ହର ଚିଜକୁ, ପୁରା ଭେଜିଟେରିଆନ।
ଆମେ ତ ତା ବିନା ରହିପାରିବୁନି, ବଞ୍ଚି ପାରିବୁନି। ଚାଲ। ବାह।
कितना ये बना दिए।
गाइस, देख सकते हो, यहाँ पे छोले बनाए। गाइस, देखिए, यहाँ पे छोले बनाए। अरे, ये रहे। अरे यार, ये रहे छोले।
ଲାଇଟ୍ କ'ଣ ଫିକା ପଡୁଛି? ଆମ ଘରେ ଆଜି ବନିଛି କ'ଣ ଦେଖିପାରୁଥିବ।
ଛୋଲେ ଭଟୁରେ ଆଜି ବି ବନେଇଛେ। ଆଜି ତ ଭଟୁରେ कुछ ज्यादा ही मस्त ହେଇଛି।
ଦେ ତ ଥାଳିଟା ମୋର। ଆଉ ଭଟୁରାଟା ଦେଖା ତ। ଏଇଠି ଦେଖିପାରୁଥିବେ, ଏଇଟା ହଉଛି ଭଟର, ଇଏ
ଭଟର ନା ଭଟୁରେ?
ଭଟୁରେ। ଆଉ ଏଇଟା ହଉଛି ଏଇଟା ହଉଛି ଚଣା ମସଲା, ପିଆଜି।
ଗୁଲାବ ଜାମୁନ।
ପିଆଜି ତ ଗାଁରେ ଜାଣିଦେବେ ପିଆଜି କୋଉଟା କୁହନ୍ତି। ଆଉ ତା ସାଥିରେ ଗୋଟେ ଗୁଲାବ ଜାମୁନ ଦେଖିପାରୁଥିବ, ତା ସାଥିରେ ସସ୍। ଏତିକି ଆଜି ରାତିର ଡିନର ଆମର ହଉଛି ଏଇଟା। ତ ଆଉ ସବୁ ସେମାନେ ଖାଇବେ। ଏଇଟା ମୋ ପ୍ଲେଟ୍, ମୁଁ ସଜେଇକିରି ଆଣିଲି ଭାରି। ମୁଁ ଟେଷ୍ଟ କରି ଦେଖୁଛି ଆପଣମାନଙ୍କୁ ଲାଗୁଛି। ପାଖରେ ସାଙ୍ଗମାନେ, ଟେଷ୍ଟ କରି ମୁଁ ମସ୍ତ। ସୋଲାଟା ସବୁବେଳେ ବଢିଆ ଲାଗେ ନା, ବଡ ସୋଲାଟା, ସୋଲା ସବଜିଟା। ଇଏ
ସୋଲା କଣ ଭଲ, ଯେ ବନଉଛି ସିଏ ଆକ ମହାନ, ସେଥିପାଇଁ ଭଲ ବନଉଛି।
ଭଟୋରେ।
ବର୍ଷା।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୋର
ପଞ୍ଜାବୀ ପାପଡ଼।
ପଞ୍ଜାବୀ ପାପଡ଼।
ଦେଖିପାରୁଥିବେ ପଞ୍ଜାବୀ ପାମ୍ପଡ଼।
ପାପା ଖାଉଛନ୍ତି ପଞ୍ଜାବୀ।
ଆମେ ଏବେ ରାତି 12ଟାରେ ଖାଉଛୁ ପଞ୍ଜାବୀ ପାମ୍ପଡ଼।
11ଟା।
11:30।
11:30, 12ଟା ବାଜିବ।
11ଟା।
ତମେ ତ ଭିଡିଓରେ କହିବ ମୁଁ 10ଟା ହେଇଛି କହୁନ।
ନାଇଁ, 11ଟା।
11? ହଁ ତ ସରି ସାଙ୍ଗମାନେ, 11ଟା ହେଇଛି।
11ଟା 11 ହେଇଛି।
11ଟା 11।
ଆମେ ଦେଖିନଥିଲୁ।
ଭାଇ, 12ଟା ହେଇଗଲାଣି।
ତମେ ଏମିତି ଗଲତ ଟାଇମ ଦେଇ ପବ୍ଲିକ ଇଏ କରିଦଉଛ।
ହେଲେ ବି କନଫ୍ୟୁଜ ଥୋଡ଼ା ଜାଣିନଥିଲୁ। ଟେଷ୍ଟି ଟେଷ୍ଟି ବାସିଆ। ମାନେ ଆମେ ଖାଇଲୁ କ'ଣ ଦେଇ ଗଲେ, ଖାଇଥିଲୁ ଆଜି ଡିନରରେ, ତ ଭୋକ ଲାଗିଲା, ଆମେ ସେଇଗୁଡ଼ା ଖାଇଲୁ।
କେଡ଼େ କେଡ଼େ ପାମ୍ପଡ଼।
ଡିନର ଟିକେ କମ୍ ଖାଇବା ହେଇଥିଲା, ଆଉ ଟିକେ ଭୋକ ଲାଗିଲା। ବଢ଼ିଆ ଲାଗୁଛି ପଞ୍ଜାବୀ ପାମ୍ପଡ଼ରେ ନା?
ପଞ୍ଜାବୀ ଖାଉଲ, ପଞ୍ଜାବୀ ଖାନା ଭଲ ନା। ପଞ୍ଜାବୀ ଖାନା ଖାଇଲେ
छोटा सा क्या ले, हम बड़ा बड़ा पापड़ लेंगे।
ପଞ୍ଜାବୀ ଥାଳି ତ ଖାଇ ହବନି ନା।
ମୁଁ ଖଣ୍ଡେ।
ବଢିଆ ନା।
ସବୁ ପୁରା।
ତମେ ତ କିଛି ନ ଜାଣିକିରି ସବୁ ଜର୍ଜ କରିଦିଅ ନା। ପଞ୍ଜାବୀ ଖାଇବା କେତେ ବେଷ୍ଟ ତମେ ଜାଣିଛ?
ଆଉ ଏପଟେ ବି ଲୋକ ଏପଟେ ବି ଲୋକ ବସୁନି।
ପଞ୍ଜାବୀ ଥାଳି ଖାଇ ହବନି
ବଡ ମତଲବ ଆଇଟମ ବହୁତ ସାରା।
ବଡ
ଖାଇ କରିବ ତରକାରୀ ଗୋଟେ ମାଗିବ।
କାଇଁ ଧରିଲା ଗୋଟେ ପାମ୍ପଡ଼।
ଭାଇ, ଟେଷ୍ଟି, ବଢିଆ। ମୁଁ ବେକାର ଏବେ ବାପାଙ୍କୁ କହୁଥିଲି, ମୁଁ କହିବି ମୁଁ ୟାଙ୍କୁ ହବି, ମୁଁ ପାଟି କରିଥିଲି, ମୁଁ କହିଲି କିଆଁ ନଉଛ ଏତେ ବଡ ବଡ ପାମ୍ପଡ଼?
ଟେଷ୍ଟି।
ବଢିଆ ଲାଗୁଛି। ଆମର ୟାକୁ ଯଦି କହିବ କଣ ଛଣା ଛୁଣି କରିବାକୁ, 5 ମିନିଟ୍ ଲାଗିବନି।
ଖାଇବା ପାଇଁ
ଆମେ କହିବୁ କଣ ଖାଇଲୁ ଏବେ? ରସଗୋଲା ଖାଇଲୁ ନା ଏ ଗୁଲାବ ଜାମୁନ ଦି ଦିଟା ସମସ୍ତେ ଖାଇଲୁ।
କେଜାଣି ମୋ ରସଗୋଲା ବିଚାରା ବିଚାରା ନ ଖାଇକି ତାକୁ ଖାଲି ଡେଲି ତା ନାଁ ଖାଲି ଜପା ଗୁଲାବ ଜାମୁନ ତ ନାଁ
ଭିଡିଓ ଗୁଲାବ ଜାମୁନ।
बेचारा गुलाब जामुन साथ नाइंसाफी होती है।
ଯେ ଗୁଲାବ ଜାମୁନ ଖାଇକି
ଆଉ ଟିକେ ଭୋକ ସମ୍ଭା, ଗୁଲାବ ଜାମୁନ ଟିକେ ଦିଟା ଖାଇ ପେଟ ପୁରିଲାନି ତାପରେ।
ସେ ପଛରେ ଅନଉଛି, ତାକୁ ଟିକେ ଦେଇଦିଅ। ଭଙ୍ଗାଟା ତା ଗୋଲଟା କଣ?
ତୁ ଖାଇବିନି? ନିଅ ନ ସରିଲା।